ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କାଳବୈଶାଖୀର କରାଳ ରୂପ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ଗତ 6 ତାରିଖ ଠାରୁ ଅପରାହ୍ନ ସମୟରେ କାଳବୈଶାଖିର କରାଳ ରୂପ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବିତ କରିଥିବା ଜଣାପଡ଼ିଛି। ବହୁ ଧନ ନଷ୍ଟ କରି ଚାଷୀ ମନକୁ ଭାଙ୍ଗି ଦେଇଥିବା ବେଳେ ବହୁତ ସ୍ଥାନରେ ଗଛ, ଇଲେକ୍ଟ୍ରିକ୍ ପୋଲ, ଘର ଛପର ଉଡ଼ିଯାଇଛି। ବର୍ଷା ସହ ଘଡ଼ଘଡ଼ି, ଝଡ଼ ଓ କରକାପାତ ଯୋଗୁଁ ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଜି ବି ଝଡ଼ ବର୍ଷା ଯୋଗୁଁ ଘୁଷୁରୀ ପୋଷଠାରେ ଜୈନକ ଘରେ ଗଛ ପଡ଼ି ଘର ଭାଙ୍ଗିଥିବା ବେଳେ ଦୋକାନର ବହୁ କ୍ଷତି ହୋଇଛି। ମାତ୍ର ଅଳ୍ପକେ ଘର ଲୋକଙ୍କ ଜୀବନ ସୁରକ୍ଷିତ ରହିଛି। କାଳବୈଶାଖୀ ଯୋଗୁଁ ଚାଷୀ ଚାଷର ବଜାର ମୂଲ୍ୟ ପାଇପାରୁନାହିଁ। ଏ ପରିପ୍ରେକ୍ଷୀରେ କାଳବୈଶାଖୀର କ୍ଷୟକ୍ଷତି ଆକଳନ କରି ସହଯୋଗର ହାତ ନ ବଢ଼ାଇଲେ ଚାଷୀର ମେରୁଦଣ୍ଡ ଦୋହଲିଯିବ ଓ ସେ ଋଣୀ ହୋଇ ଲୋକଲଜାରୁ ବଞ୍ଚିବା ପାଇଁ କ'ଣ ନା କ'ଣ କରିଦେଇପାରେ। ଏଥିପ୍ରତି ସରକାର ତତ୍ପରତା ପ୍ରକାଶ ପାଇବା ଦରକାର ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।